ତ ବଉଳ ଅମିଷା, ଆଉ ମୁଁ କ'ଣ ସବୁ ଘରେ ତିଆରି କରିଛି ଆଉ କେମିତି ଆମେ ସବୁ ପୂଜା କରୁଛୁ ବଉଳ। ଆମେ ତ ଗଛ ପାଖକୁ ଯାଇପାରୁନାହୁଁ, ଆଉ ଆମ୍ବ ଡାଳ ଆଣିକି ଆମେ ଘରେ କେମିତି ପୂଜା କରୁଛୁ। ଏଇଟା ତ ମୋର ରୋଷେଇ ଘର। ରୋଷେଇ ଘର ଅଲଗା ଆମର ସେପଟେ ଅଛି। ଯେହେତୁ ଆମର ପ୍ରତିଦିନ ଆମିଷ ଫାମିଷ ହୁଏ ବୋଲି ମୁଁ ଏପଟେ ମାନେ ଅଲଗା ରୋଷେଇ ଘର ହେଇଛି, ଆଉ ମୁଁ ସେଠି ରୋଷେଇ କରେ। ଆଉ ମୁଁ ଏବେ ତ ବଉଳ ପିଠା ମୁଁ ତିଆରି କରିସାରିଛି। ଆଉ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ହିଁ ମୁଁ ପୂଜା କରିବି। ଆଉ କେମିତି ପିଠା ମୁଁ ତିଆରି କରିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମୁଁ କେମିତି ବନେଇଛି ରସାବଳି। ଆଉ ଆଜି ବଉଳ ଅମିଷା ଯେହେତୁ ସମସ୍ତଙ୍କ ଘରେ ତ ପିଠା ହୁଏ, କାହାର ଗଇଁଠା ଗୁଡ଼ି ଶୁଖିଲା ପିଠା ହୁଏ। ମୁଁ ତ ଖାଲି କ୍ଷୀରରେ ହିଁ କରିଛି ଏଇ ପିଠାକୁ, ଆଉ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ଏ ପିଠା। ଆଉ ଟିକେ ଥଣ୍ଡା ହେଲେ ମୁଁ ସନ୍ଧ୍ୟା ଦେଇ ସାରିଲେ ପୂଜା କରିବି। ଦେଖିଲେ ମୁଁ କେମିତି କରିଛି ବଉଳ ପାଇଁ ପୂଜା ପିଠା, ରସାବଳି ପିଠା ଏଇ ଟାଇପ୍ ନା। ଦେଖ କେମିତି ଆଜି ପାଠ ପଢ଼ୁଛି, ଟ୍ୟୁସନ୍ ହେଉଛି। ଆଉ ଆଜି ଅଙ୍ଗନବାଡ଼ିରୁ ଅଣ୍ଡା ଆଣିଥିଲା, ପୁରା ବ୍ୟସ୍ତ ହେଇ ପଡ଼ୁଛି, ମାମା ମୋ ଅଣ୍ଡାଟା ମୋତେ ଆଗ ଦିଅ, ମୁଁ ଖାଇବି। ମୁଁ ତାକୁ କହିଲି ଟିକେ ପାଠ ପଢ଼ିଦେଲେ ତାପରେ ଯାଇକି ତୁମେ ଖାଇବ ଅଣ୍ଡା। ତା ଟ୍ୟୁସନ୍ ଗୁରୁମା ତାକୁ ଟ୍ୟୁସନ୍ କରୁଛନ୍ତି। କୃଷ୍ଣ ଟିକେ ଅନେଇଦେଲୁ, ଅନେଇଦେଲୁ କୃଷ୍ଣ। ଦେଖିଲ କେତେ ପାଠ ଲେଖିଲାଣି, କ'ଣ ଲେଖିଲାଣି? ଏଫ୍ I କାଇଁ ଲୋ? FISH, ଆଇଟା ଟିକେ ଦେଖା ହଉନି। କୃଷ୍ଣା ବହୁତ ପାଠ ପଢ଼ିଲାଣି। ମୋ ଝିଅମାନେ କେମିତି ଦେଖ ଦାଣ୍ଡରେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ମୋ ଝିଅ ତା ସାଙ୍ଗ ଏ ଛୁଆ ଖେଳୁଛନ୍ତି। ମୋ ଝିଅ ଲୁଚି ଯାଉଛି। ଆଉ କେମିତି ଦେଖ ଆମ ଚୋର। ଦେଖନ୍ତୁ ଆମ ରାସ୍ତା କେମିତି ଦେଖିଦିଅନ୍ତୁ, ଆମ ଗାଁକୁ ରାସ୍ତା, ଆମ ସଡ଼କ ଇଏ। ଆମ ଜେଜେବାପା ବସିଛନ୍ତି ଆମ ଚଉରା ଉପରେ। ଏଇଟା ଆମର ଗୋଟେ ଯା ଦିଦିଙ୍କ ଘର, ବଡ଼ ଦିଦିଙ୍କ ଘର। ଲୁଚି ପଡ଼ୁଛନ୍ତି ଆମର ବଡ଼ ଦିଦି ଜଣେ ଯାହା ହେବେ, ସେ ଲୁଚି ପଡ଼ୁଛନ୍ତି। ଏଇଠି ମୋ ଝିଅ ଲୁଚି ପଡ଼ୁଛନ୍ତି ସବୁ, କେମିତି ଦେଖୁଛନ୍ତି, ଲୁଚି ପଡ଼ୁଛନ୍ତି। କହୁଛନ୍ତି ବଡ଼ ମମି ବ୍ଲଗ୍ ବନଉଛନ୍ତି, ସେଥିଲାଗି ସବୁ ଲୁଚି ଯାଉଛନ୍ତି। ଏଇଠି ସବୁ ଖେଳୁଛନ୍ତି। ଆଉ ମୁଁ ଏବେ ଛୁଆ ଟିକେ ଖେଳୁଛନ୍ତି, ମୁଁ ସେଠି ଟିକେ ତାଙ୍କ ପାଖରେ ବସିଛି। ସନ୍ଧ୍ୟା ଟାଇମ୍ ତ ହେଇନାହିଁ, ସନ୍ଧ୍ୟା ଦେବି, ତାପରେ ତ ପୂଜା। ସମସ୍ତଙ୍କ ଘରେ ଶଙ୍ଖ ବାଜିବ ଆଜି, ସମସ୍ତଙ୍କ ଘରେ ପୂଜା ହେବ। ଆଉ ଆମେ ସବୁ ଏଇଠି ବସିଛୁ। ଦେଖ ମୋ ଝିଆରୀ ସବୁ ବସିଛନ୍ତି ଦୁଇ ଜଣ ଏଠି ଆମ ଦାଣ୍ଡରେ। ଆଉ ମୁଁ ଦିନେ ଆପଣମାନଙ୍କୁ ଦେଖେଇବି ଆମ ଘର କେମିତିକା, ମୁଁ ବ୍ଲଗ୍ରେ ଦେଖେଇବି, ନିଶ୍ଚୟ ଦେଖେଇବି। ଆଉ ଆଜି ପାଇଁ ନୁହେଁ, ଆଉ ବହୁତ କାମ ତ ଅଛି। ମୁଁ ଏଇ ଟିକେ ବସିଥିଲି ଆଉ ସେଥିଲାଗି ଗୋଟେ ଭିଡ଼ିଓ ମୁଁ ଏଇଠି ବନେଇଦେଲି। ଯଦି ଭଲ ଲାଗିବ ମୋ ଭିଡ଼ିଓ, ନିଶ୍ଚୟ ମୋତେ ଲାଇକ୍ କରିବା ଆଉ କମେଣ୍ଟ କରିବା, ସବସ୍କ୍ରାଇବ୍ ନିଶ୍ଚୟ। ମୋ ଭିଡ଼ିଓ ଯଦି ନୂଆ ଥାନ୍ତି, ପ୍ଲିଜ୍ ପ୍ଲିଜ୍, ଆଉ ଏ ବଡ଼ ଭଉଣୀ ବା ସାନ ଭଉଣୀ ଭାବିକି ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଡେଲି ବି ପ୍ରତିଦିନ ଚେଷ୍ଟା ବି କରୁଛି କାମ, ଏକୁଟିଆ ତ ଘରର କାମ ବହୁତ ବି ଅଛି, ଆଉ ତା ଭିତରେ ମୁଁ ପ୍ରତିଦିନ ତ ଗୋଟେ ଲେଖାଏଁ ଭିଡ଼ିଓ ପୋଷ୍ଟ କରିବି ବୋଲି ମୋର ବହୁତ ଇଚ୍ଛା ଅଛି। କିନ୍ତୁ ଯେହେତୁ କାମ ଭିତରେ ଯାହା ହଉ ମୁଁ ଯେତିକି ପାରୁଛି ଭିଡ଼ିଓ ଗୋଟେ ଗୋଟେ ବନେଇକି। ଦେଖନ୍ତୁ ଜେଲି ଟିକେ ଦେଖେଇଦେଲୁ, ତା ଦାନ୍ତ ଟିକେ ଦେଖେଇଦେଲୁ, ଦେଖେଇଦେ ଜେଲି, ଜେଲି ଟିକେ ଟିକେ ଦେଖେଇଦେଲୁ, ଦେଖେଇଦେଲୁ ତା ଦାନ୍ତ ଜେଲି ଟିକେ ଦେଖା, ତା ଦାନ୍ତ ଦେଖା। ସେ ଦେଖନ୍ତୁ, ତାକୁ ଟିକେ ଲାଜ ଲାଗୁଛି।
ମୋ ମାମା ଏବେ ସନ୍ଧ୍ୟା ଦେଉଛନ୍ତି, ଦେଖନ୍ତୁ। ମୋ ମାମା ସନ୍ଧ୍ୟା ଦେଇ ଆସିସାରିଲା ପରେ ଆମର ବଉଳ ଅମାବାସ୍ୟା ପୂଜା ହେବ, ବଉଳ ପୂଜା ହେବ। ମୋ ମାମା ଏବେ ସନ୍ଧ୍ୟା ଦେବାକୁ ଯାଉଛନ୍ତି। ମାମା ସନ୍ଧ୍ୟା ଦେଇ ଆସିସାରିଲା ପରେ ଆମର ବଉଳ ପୂଜା ହେବ। ଦେଖନ୍ତୁ ଆମର ଏଠି କେମିତି ବଉଳ ପୂଜା ହେଉଛି, ମୋ ମାମା କେମିତି ପୂଜା କରୁଛନ୍ତି।
ଟାଇପ୍ରେ ହିଁ ପୂଜା କରାଯାଏ ବାପ ଘରେ ହେଉଛି। ଦେଖନ୍ତୁ କେମିତି ପୂଜା ହେଲା। ଆଉ ଆମ ବାପ ଘରେ ହେଉଛି ଆମ୍ବ ଗଛରେ ପୂଜା କରାଯାଏ, ଶ୍ୱଶୁର ଘରେ ଆମ୍ବ ଡାଳ ଆଣିକି ପୂଜା କରାଯାଏ। ଦେଖିଲେ, ଏଇ ଟାଇପ୍ରେ ତ ବଉଳ ଅମିଷା ବଉଳ ପୂଜା ହେଲା। ଆଉ ଆପଣମାନେ କେମିତି କଲେ? ମୁଁ ତ ଏଇ ଟାଇପ୍ରେ ହିଁ କଲି। ଏତିକିରେ ରହିଲି, ବାଏ। ବ୍ଲଗ୍ ଏଇଠି ଶେଷ କରୁଛି।